ଅଖିଳେଶଙ୍କୁ ବିଜେପିର ସ୍ଲୋ ପଏଜନ୍ ଡୋଜ୍। ବିମୁଦ୍ରୀକରଣକୁ ସ୍ଲୋ ପଏଜନ୍ କରୁଥିଲେ ଅଖିଳେଶ। ସ୍ଲୋ ପଏଜନରେ ଅଖିଳେଶ ସହିଛନ୍ତି ବ୍ୟକ୍ତିଗତ କ୍ଷତି। ଅଖିଳେଶଙ୍କ ମନ୍ତବ୍ୟରେ କଡ଼ା ଜବାବ ରଖିଲା ବିଜେପି। ବିଜେପିର ବିମୁଦ୍ରୀକରଣ ଦେଶ ପାଇଁ ସ୍ଲୋ ପଏଜନ୍ ଥିଲା। ଏଥିରେ ଲୋକଙ୍କର ଲାଭ କମ୍, କ୍ଷତି ବେଶୀ ହୋଇଛି ବୋଲି କହିଛନ୍ତି ଅଖିଳେଶ ଯାଦବ। ବିଜେପିକୁ କଡ଼ା ସମାଲୋଚନା କରି ନିଜର ଯନ୍ତ୍ରଣା ବଖାଣିଥିଲେ ଅଖିଳେଶ। ତେବେ ପର ସମୟରେ ଏହାକୁ କାଉଣ୍ଟର କରିଛି ବିଜେପି। ବିଜେପି କହିଛି, ବିମୁଦ୍ରୀକରଣ ଯୋଗୁଁ ଅଖିଳେଶ ଯାଦବ ବ୍ୟକ୍ତିଗତ କ୍ଷତି ସହିଛନ୍ତି ଏବଂ ସେ ତାଙ୍କ ଯନ୍ତ୍ରଣା ବଖାଣିଛନ୍ତି। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ବିମୁଦ୍ରୀକରଣ ଅଷ୍ଟମ ବାର୍ଷିକୀରେ ବିଜେପିକୁ କଡ଼ା ସମାଲୋଚନା କରି ଏହାକୁ ଏକ ସ୍ଲୋ ପଏଜନ୍ ବୋଲି କହିଛନ୍ତି। 2016 ନଭେମ୍ବର 8ରେ କେନ୍ଦ୍ରର ବିଜେପି ସରକାର ନେଇଥିବା କଳା ପଦକ୍ଷେପର ପ୍ରଭାବ ଏବେ ମଧ୍ୟ ଦେଶ ଭୋଗୁଛି ବୋଲି ସେ କହିଛନ୍ତି। ଏହା ବିଶ୍ୱର ସବୁଠାରୁ ବଡ଼ ଦୁର୍ନୀତି। ବିମୁଦ୍ରୀକରଣ ପରେ ଏହା ସହ ଜଡ଼ିତ କୌଣସି ଲକ୍ଷ୍ୟ ହାସଲ ହୋଇପାରିନାହିଁ ଏବଂ ଏହା ସମାଜର ପ୍ରତ୍ୟେକ ବିଭାଗକୁ କ୍ଷତି ପହଞ୍ଚାଇଛି। ବିମୁଦ୍ରୀକରଣ ସମୟରେ ବ୍ୟାଙ୍କରେ ଲାଗିଥିବା ଲମ୍ବା ଲାଇନ ଲୋକଙ୍କୁ ବହୁ ପୀଡ଼ା ଦେଇଥିଲା। ଲୋକେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଅଖିଳେଶଙ୍କ ଏହି ବିବୃତ୍ତିର ଜବାବ ଦେଇ ବିଜେପି କହିଛି, ବିମୁଦ୍ରୀକରଣ ଯୋଗୁଁ ଅଖିଳେଶ ଯାଦବ ବ୍ୟକ୍ତିଗତ କ୍ଷତି ସହିଛନ୍ତି ଏବଂ ସେ ତାଙ୍କର ଯନ୍ତ୍ରଣା ବଖାଣିଛନ୍ତି। ବିଜେପି ମୁଖପାତ୍ର ରାକେଶ ତ୍ରିପାଠୀ ଅଭିଯୋଗ କରିଛନ୍ତି, ଅଖିଳେଶ ବିମୁଦ୍ରୀକରଣକୁ ରାଜନୈତିକ କାର୍ଯ୍ୟ ପାଇଁ ଅପବ୍ୟବହାର କରୁଛନ୍ତି। ବିମୁଦ୍ରୀକରଣ ଗରିବଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ ବୋଲି ସେ କହିଛନ୍ତି। ଅଖିଳେଶ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ଜିଏସଟି ଏବଂ ଏନକାଉଣ୍ଟର ନୀତିକୁ ମଧ୍ୟ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଏନକାଉଣ୍ଟର ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି ଏବଂ ସରକାର ଅଧିକ ଦିନ ରହିବେ ନାହିଁ। ଅଖିଳେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସାଧୁ ଓ ସନ୍ଥଙ୍କ ମଧ୍ୟରେ ଯୋଗୀ ବିବାଦ ସୃଷ୍ଟି କରିଛନ୍ତି। ପ୍ରକୃତ ସାଧୁ ବସ୍ତ୍ର ଦ୍ୱାରା ନୁହେଁ, ନିଜର ବଚନ ଦ୍ୱାରା ପରିଚିତ ହୋଇଥାନ୍ତି। ଅଖିଳେଶ ବୁଲଡୋଜର କାର୍ଯ୍ୟ ଏବଂ ରାଜ୍ୟରେ ମହିଳାଙ୍କ ସୁରକ୍ଷା ପରିସ୍ଥିତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ କୋର୍ଟ ଏହାକୁ ଜଙ୍ଗଲରାଜ ଏବଂ ଅରାଜକତା ବୋଲି ମଧ୍ୟ କହିଛନ୍ତି। ସେ କହିଛନ୍ତି, ରାଜ୍ୟର ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଜ ଶରୀରରେ ନିଆଁ ଲଗାଇବାକୁ ଚେଷ୍ଟା କରିଛନ୍ତି, ଯାହା ଦର୍ଶାଉଛି ସରକାରଙ୍କ ନୀତି ବ୍ରିଟିଶମାନଙ୍କ ପରି ହୋଇଛି। ସରକାର ଡବଲ ଇଞ୍ଜିନ୍ ବିଷୟରେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଉଭୟ ଇଞ୍ଜିନ୍ ବିପରୀତ ଦିଗକୁ ଯାଉଛି। ଉପନିର୍ବାଚନ ବିଜେପି ସରକାରଙ୍କ କାଉଣ୍ଟଡାଉନ୍ ଆରମ୍ଭ କରିବ ଏବଂ ଜନସାଧାରଣ ଏହି ସରକାର ବିରୁଦ୍ଧରେ ରହିଥିବା ଅଖିଳେଶ କହିଛନ୍ତି। Bureau report, Utkal 24 news.